ଜୟ ଜଗନ୍ନାଥ। ମୁଁ ରମେଶ ଖାଡ଼େଙ୍ଗା, ଆମେ ଲୋକାଲ ଲୋକ ଅଛୁ।
ଯେ କ'ଣ କହିବା?
ଏଟା ଆକ୍ଚୁଆଲି ଗୋଟେ ଭକ୍ତି ଭାବନା ଜାଗ୍ରତ କରିବ ତା କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଯେଉଁମାନେ ଆସୁଛନ୍ତି ଏଠି ଦର୍ଶନ କରିବାକୁ, ଗୋଟେ ନିଜେ ଶାଳୀନତାର ସହିତ ପୋଷାକ ଗ୍ରହଣ କରି ଯେମିତି ଗୋଟେ ଭକ୍ତି ଭାବ ସୃଷ୍ଟି ହେବା ଦରକାର। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ଗୋଟେ ଭକ୍ତି ଭାବରେ ଦର୍ଶନ କରି ଗୋଟେ ଶାଳୀନତା ରକ୍ଷା କରି ଶାଳୀନତା ସୂଚକ ମାନେ ବସ୍ତ୍ର ପରିଧାନ କରିକି ଆସିକି ଦର୍ଶନ କଲେ ସେଇଟା ସବୁଠାରୁ ସୁନ୍ଦର, ନିଜ ହୃଦୟକୁ ଶାନ୍ତି ମିଳିବ। ଏଠି ସମସ୍ତେ ଦର୍ଶନ କରିବାକୁ ଆସନ୍ତି, ହୃଦୟକୁ ଶାନ୍ତି ମିଳିବ, ନିଜ ହୃଦୟକୁ ଶାନ୍ତି ମିଳିବ। କିନ୍ତୁ ଆମେ ଯଦି ଏ ଯେଉଁ ଡ୍ରେସ୍ କୋଡ଼୍ ଭିତରେ ଗୋଟେ ଆମେ ବାନ୍ଧି ହୋଇକି ରହିଯିବା, ସେଇଟା ଗୋଟେ ମାନେ ମୋତେ ଲାଗୁଛି ଗୋଟେ ସୂକ୍ଷ୍ମ ଚିନ୍ତାଧାରା ହେବ। ଏ ଚିନ୍ତାଧାରାରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଆଉ ଜଗନ୍ନାଥଙ୍କ କାମ କରିବା, ଏଇଟା ଠିକ୍ ହେବନି ବୋଲି ମୋତେ ଲାଗୁଛି।
ସେବାୟତ ମାନେ
ହେଇପାରିବ, ସେମାନେ ଜାଣି ହେଇଯିବ ଏମାନେ ସେବାୟତ, କିନ୍ତୁ ଭକ୍ତମାନଙ୍କ ପାଇଁ ଯେଉଁ ଡ୍ରେସ୍ କୋଡ଼୍ଟା ସେଇଟା ସମ୍ପୂର୍ଣ୍ଣ ରୂପେ ମାନେ ଭଲ ଲାଗିବନି, ଗୋଟେ ସୁନ୍ଦର ଲାଗିବନି, କାହିଁକିନା ଏଥିରେ ଭକ୍ତି।
କିନ୍ତୁ ଭକ୍ତମାନେ ଯେମିତି ପୁରା ଯେଉଁ ଅବସ୍ଥାରେ ଆସୁଛନ୍ତି ଅନେକ ଭକ୍ତ ଛୋଟ ଛୋଟ ଡ୍ରେସ୍ ପିନ୍ଧି,
ହଁ, ସେମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି, କିନ୍ତୁ ସେଇଟାକୁ ବ୍ୟାନ୍ କରାଯିବା ଦରକାର। କିନ୍ତୁ ଶାଳୀନତାର ସହିତ ଯେଉଁ କହନ୍ତି ମାନେ ପାରମ୍ପରିକ ବସ୍ତ୍ର ପରିଧାନ କରି ଶାଳୀନତାର ସହିତ ଯଦି ବସ୍ତ୍ର ପରିଧାନ କରିକି ଲୋକ ଆସନ୍ତି ଦର୍ଶନ କରିବାକୁ, ନିଜେ ତ ଶାନ୍ତି ମିଳିବ, ଆଉ ଗୋଟେ ମାନେ ସମାଜକୁ ଗୋଟେ ଭଲ ବାର୍ତ୍ତା ଯିବ। କିନ୍ତୁ ଆଜିକା ଡେଟ୍ରେ ଯେଉଁ ମାନେ ଅପଭ୍ରଂଶ ଭଳିଆ ଯେଉଁ ଡ୍ରେସ୍ କୋଡ଼୍, ସେଗୁଡ଼ାକ ପିନ୍ଧିବା ଦ୍ୱାରା ମାନେ ସମାଜ ନଷ୍ଟ ହେଉଛି, ଏଇଟା ମୋ ମତ।
ଡ୍ରେସ୍ କୋଡ଼୍ ଯେଉଁ କହୁଛନ୍ତି, ଆମର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପୋଖରିଆ ଅଛି, ରତ୍ନ ସିଂହାସନ ଭିତରକୁ ବହୁତ ସେବାୟତ ଆମର ସାର୍ଟ ପ୍ୟାଣ୍ଟ ପରିଧାନ କରି ଯାଉଛନ୍ତି, ଯାହାଦ୍ୱାରା ସେ ଯେଉଁ ଯାଉଛନ୍ତି ତା ଦ୍ୱାରା ଭକ୍ତମାନଙ୍କର ବହୁତ ପ୍ରତିକ୍ରିୟା ଆସୁଛି ଯେ ବର୍ତ୍ତମାନ ସାର୍ଟ ପ୍ୟାଣ୍ଟ ପିନ୍ଧି ଭିତରେ କିଏ ଅଛନ୍ତି, ଆମେ କାହିଁ ଯାଇପାରିବୁନି? ଏ ପ୍ରଶ୍ନ ପ୍ରାୟ ସମୟ ଆସୁଛି। ଯାହା ବି ହେଉ, ସେଦିନ ଯେଉଁ ଆମର ନିଷ୍ପତ୍ତି ନିଆହେଲା ଛତିଶାନିଯୋଗ ବୈଠକରେ, ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ଯେଉଁମାନେ ପୋଖରିଆ ଭିତରକୁ ଯିବେ, ଯେଉଁ ସେବାୟତମାନେ ଯିବେ, ସମସ୍ତେ ତାଙ୍କର ଡ୍ରେସ୍ କୋଡ଼୍ ଯେଉଁ ପ୍ରକାର ମକୁଟାଠୁ ଆରମ୍ଭ କରିକିରି ଧୋତିଠୁ ଆରମ୍ଭ କରିକି ସେମାନେ ପିନ୍ଧିକି ଯାଇକି ଭିତରେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। କିନ୍ତୁ କୌଣସି ସାର୍ଟ ପ୍ୟାଣ୍ଟ ପିନ୍ଧିକି ପୋଖରିଆ ଭିତରକୁ ଯିବାଟା ବି ଉଚିତ ନୁହେଁ। ତେଣୁକରି ଯାହା ବି ହେଇଛି, ଏଇଟା ଆମେ ସ୍ୱାଗତ କରୁଛୁ ଏ କାର୍ଯ୍ୟକ୍ରମକୁ।
ଅନ୍ୟପଟେ ଭକ୍ତଙ୍କର ମଧ୍ୟ ପରବର୍ତ୍ତୀ ସମୟରେ କରାଯିବ, କେତେ ଦୂର ହେଇପାରିବ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଭକ୍ତଙ୍କ ସମୟରେ କରିବାକୁ ଗଲେ ଆମେ ତ ପ୍ରାୟ ବହୁତ ଭାରତବର୍ଷରେ ବହୁତ ମନ୍ଦିର ବୁଲିକିରି ଆସିଛୁ। ଆମର ଅନୁଭବ ଯାତ୍ରାରେ ପ୍ରାୟ ଜାଗାରେ ବହୁତ ଜାଗାରେ ଡ୍ରେସ୍ କୋଡ଼୍ ବି ରହିଛି ତାଙ୍କର। ତେଣୁକରି ଜଗନ୍ନାଥ ମନ୍ଦିରରେ ଗୋଟେ ଜିନିଷ ହେଉଛି ଯେ ଯେଉଁମାନେ ଆମ ଭାରତୀୟ ସଂସ୍କୃତି, ଭାରତୀୟ ସଂସ୍କୃତିର ଲୋକମାନେ ଯେଉଁମାନେ ଆମେ ରହିଲେ, ଆମର ଯେଉଁ ପାରମ୍ପରିକ ବେଶଭୂଷା ଅଛି, ଆମେ ସେଇଥିରେ ମହାପ୍ରଭୁଙ୍କୁ ଦର୍ଶନ କରିବା। ଏ ଅତି ଆଧୁନିକ ଜିନିଷଟା ମହାପ୍ରଭୁଙ୍କ ପାଖରେ ଠିକ୍ ହେଉନାହିଁ। ତେଣୁକରି ଆମେ ଭକ୍ତମାନଙ୍କୁ ନିବେଦନ କରିବା, ଆମର ପାରମ୍ପରିକ ପୋଷାକରେ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ସେବାୟତମାନଙ୍କ ପାଇଁ ନିଶ୍ଚିତ ଭାବରେ ହେବ। ଯେଉଁମାନେ ଆମର ସେଠି ପତିଆରୀମାନେ, ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି, ଯେଉଁମାନେ ଭିତର ସେବାରେ ମହାପ୍ରଭୁଙ୍କର କାର୍ଯ୍ୟରତ ହେଉଛନ୍ତି, ସେମାନେ ବାରଣ କରିବେ, ଆମର ଚର୍ଚ୍ଚାବାଲା ବାରଣ କରିବେ, ଜେସିବି ବାଲା ବାରଣ କରିବେ। ଏ ସମସ୍ତରେ ନିଶ୍ଚିତ ଭାବରେ ଖୁବ୍ କମ୍ ସଂଖ୍ୟକ ଯାଉଛନ୍ତି। ନିଶ୍ଚିତ ଭାବରେ ଯେଉଁଟା ହେଇଛି, ନିଶ୍ଚିତ ଭାବରେ ସମସ୍ତେ ତାକୁ ମାନିବେ ଏବଂ ସବୁ ମହଲରେ ବି ଆକୁ ସ୍ୱାଗତ କରାଯାଇଛି।
ଆପଣ ଦେଖନ୍ତୁ, ମନ୍ଦିର ମାନେ ଦେବତାମାନଙ୍କର ଉପାସନାର ସ୍ଥଳ, ସିଏ ଦେବ ଉପାସନାର କେନ୍ଦ୍ର। ସିଏ ଦେବତାଙ୍କର ନିକଟକୁ ଯିବାକୁ ହେଲେ ଭାରତୀୟ ସଂସ୍କୃତିର ପରମ୍ପରା ଏବଂ ନୀତି ଅନୁସାରେ ମନ୍ଦିରକୁ ଯିବା ମାନେ ମନ୍ଦିରକୁ ଆମର ଯିବାର ଶୁଦ୍ଧପୂତ ଭାବରେ ଯିବାର ଆମର ଆଚରଣ ସଂହିତାରେ ଉଲ୍ଲେଖ ରହିଛି। ମନ୍ଦିରକୁ ଆମେ ଯିବା, ଦେବତାଙ୍କର ଉପାସନା କରିବା, ଦେବ ଦର୍ଶନ କରିବା। ଦେବତା ସେଥିପାଇଁ ତାର ସ୍ୱତନ୍ତ୍ର ବିଧିବିଧାନ ମଧ୍ୟ ରହିଥିଲା, ଆଜି ନୁହେଁ ବହୁ ପୂର୍ବରୁ ରହିଛି। ଆମେ ଦେବତାଙ୍କୁ ମନ୍ଦିରକୁ ଯିବା, ଲୁଗାଟିଏ ପିନ୍ଧିବା, ଚାଦରଟିଏ ପକାଇବା, ନିଜର ଏବଂ ଶୁଚି ଶୌଚ ହେଇକରି ଆମେ ମନ୍ଦିରକୁ ଯାଉ ଦର୍ଶନ କରିବାକୁ। ପରନ୍ତୁ ଧୀରେ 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 ସେ ପ୍ରଥା ଉଠିଯାଇ ଯିଏ ଯେପରି ଭାବିଲା ମନ୍ଦିର ଭିତରକୁ ପ୍ରବେଶ କଲେ। ସେଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ନୁହେଁ, ଦେବତାମାନଙ୍କର ଉପାସନା ସ୍ଥଳୀ। ସେ ଦେବ ଉପାସନା ସ୍ଥଳୀକୁ ଆମେ କିପରି ଯିବା ଦରକାର ଆବଶ୍ୟକ, ତାହା ସମସ୍ତ ସନାତନୀୟ ଏବଂ ଭକ୍ତମାନେ ମଧ୍ୟ ଅନୁଭବ କରିବା ଦରକାର। ସମଗ୍ର ଦକ୍ଷିଣ ଭାରତ ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଆମେ ସେ ଉକ୍ତ ସ୍ଥାନର ମନ୍ଦିରକୁ ଯିବା, ତାଙ୍କର ବିଧି, ତାଙ୍କର ପରମ୍ପରା, ତାଙ୍କର ବିଚାର ଦୃଷ୍ଟିକୋଣରୁ ଲୋକ ମନ୍ଦିରକୁ ଦର୍ଶନ କରିବାକୁ ଯାଆନ୍ତି। ଆମ ଜଗନ୍ନାଥ ମନ୍ଦିରରେ ସବୁ ଥିଲା, କିନ୍ତୁ ଧୀରେ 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 ଆମେ ସରଳ ହେଇକିରି ତାହା ସବୁ ବନ୍ଦ ହେଇଗଲା। ପ୍ୟାଣ୍ଟ ସାର୍ଟ ପିନ୍ଧି ବିଭିନ୍ନ ପ୍ରକାରର ପାଶ୍ଚାତ୍ୟ ଜଗତର ଯେଉଁ ସବୁ ଆଧୁନିକ ପୋଷାକ ପିନ୍ଧି ମନ୍ଦିରକୁ ଯିବା, ଏହା କେତେ ଦୂର ଯୁକ୍ତିଯୁକ୍ତ ଏବଂ କେତେ ଦୂର ତାହା ଠିକ୍, ତାହା ଲୋକମାନେ ବିଚାର କରିବାର ଆବଶ୍ୟକତା ଅଛି। ଆମେ ଘରେ ଦିଅଁ ଘର ରଖିଛେ, ଆମେ ଦିଅଁ ଘର ଭିତରକୁ ଆମ ଦେବତା ଘରକୁ ମଧ୍ୟ ଆମେ କ'ଣ ପ୍ୟାଣ୍ଟ ସାର୍ଟ ଜିନ୍ ପିନ୍ଧିକିରି ଯାଇକି ଦିଅଁ ଘରେ ମହାପ୍ରଭୁଙ୍କୁ ସେବା କରୁଛେ ନା?
ତେଣୁ ଆମେ ମନ୍ଦିରକୁ ଆସୁଛେ, ଇଏ ଶ୍ରୀମନ୍ଦିର ମହାପ୍ରଭୁଙ୍କର ମୁଖ୍ୟ ଉପାସନା କ୍ଷେତ୍ର, ସେଠିକି ଯେତେବେଳେ ଆମେ ଯିବା, ତେଣୁ ଆଚାର ପ୍ରଭବୋ ଧର୍ମୋ ଧର୍ମସ୍ୟ ପ୍ରଭୁରଚ୍ୟୁତଃ, ଆମେ ଆଚରଣ ସଂହିତା ଅନୁସାରେ ନୀତି ନିୟମ ବିଧି ବିଧାନ ପରମ୍ପରାକୁ ଦୃଷ୍ଟିରେ ରଖି ଆମେ ମନ୍ଦିରକୁ ଯିବାର ଯେଉଁ ଆମର ପରମ୍ପରା ରହିଛି, ତାହା ଧୀରେ ଧୀରେ ଆମେ ଭୁଲିଗଲେ ମଧ୍ୟ ଯଦି ସରକାର ଏହା ପ୍ରତି ପଦକ୍ଷେପ ନେଉଛନ୍ତି ତାହା ଉତ୍ତମ କଥା ଯେ ଶ୍ରୀମନ୍ଦିରକୁ ଯେଉଁମାନେ ଭକ୍ତମାନେ ଦର୍ଶନ କରିବାକୁ ଆସୁଛନ୍ତି, ଏହା କଷ୍ଟସାଧ୍ୟ ହେଲେ ମଧ୍ୟ, ଏହାକୁ ବହୁଦିନ ଲାଗିଲେ ମଧ୍ୟ ସରକାର ଯଦି ଏହା ପ୍ରତି ଆନ୍ତରିକତା ଦେବେ, ମନ୍ଦିରକୁ ଗୋଟିଏ ଭକ୍ତ ଯିବ ମାନେ ସେ ଭକ୍ତ ହିସାବରେ ମନ୍ଦିରକୁ ଯିବ। ସମୁଦ୍ର କୂଳକୁ ଯିବାର ଯିବ ଯିଏ ଯାଉଛି ସେଇ ଭାବନା ନେଇ ମନ୍ଦିର ଭିତରକୁ ଯିବ, ସେଇ ଚିନ୍ତା ଦେଇ ମନ୍ଦିରକୁ ଯିବ, ତାହା ଉପାସନା କେନ୍ଦ୍ର ପ୍ରତି ବଡ଼ ଅବମାନନା ଏବଂ ଉପାସନା କ୍ଷେତ୍ରର ପବିତ୍ରତା ମଧ୍ୟ ନଷ୍ଟ ହୋଇଥାଏ। ଯେଉଁଠି ମାଙ୍କଡ଼ ମଇଳା ପଡ଼ିଲେ ମହାସ୍ନାନ ହେଉଛି, ଗୋଟେ ଖଙ୍କାର ପଡ଼ିଲେ ମହାସ୍ନାନ ହେଉଛି, ସେଠି ଆମେ କେଉଁ ପ୍ରକାର ଯିଏ ଯେଉଁ ପ୍ରକାର ଭାବିଲା, କୌଣସି ପ୍ରକାର ସୂଚୀ ନିୟମ କିଛି ନାହିଁ, ଆମେ ମନ୍ଦିର ଭିତରକୁ ଗଲା ନା ଆମେ ଜଗନ୍ନାଥ ମନ୍ଦିରକୁ ଯାଉଛେ କାହିଁକି, ଏପରି ଯିବା କ'ଣ ଠିକ୍? ତେଣୁ ମନ୍ଦିର ଭିତରକୁ ଭକ୍ତମାନଙ୍କ ପାଇଁ ଗୋଟେ ଆଚରଣ ବିଧି ମଧ୍ୟ ଲାଗୁ ହେବା ଆବଶ୍ୟକତା ରହିଛି।
ଏବଂ ସେବାୟତମାନଙ୍କ ପାଇଁ ମଧ୍ୟ ଲାଭ ହେବ।
ସେବାୟତମାନେ ମଧ୍ୟ, ସେବାୟତମାନେ ଆମେ ଗର୍ଭଗୃହ ଭିତରକୁ ଯିଏ ଯିବେ, ଗର୍ଭଗୃହ ଭିତରକୁ ତ କେଉଁଠିକି ଯିବାର ପରମ୍ପରା ନଥିଲା, ଜଗନ୍ନାଥ ମନ୍ଦିରରେ ଥିଲା, ତା ମଧ୍ୟ ପରବର୍ତ୍ତୀ ସମୟରେ ବନ୍ଦ ହେଲା। ତେଣୁ ସେବାୟତମାନେ ମଧ୍ୟ ଯିଏ ମନ୍ଦିର, କାରଣ ଆପଣ ଜାଣନ୍ତି ଜଗନ୍ନାଥ ମନ୍ଦିରର ଗର୍ଭଗୃହ ଭିତରକୁ ଯିଏ ଯିବେ, ପାଳିଆ ସେବକମାନେ ଯାଆନ୍ତି, ମହାପ୍ରଭୁଙ୍କର ଯିଏ ସେବା କରନ୍ତି ତାଙ୍କର ସ୍ୱତନ୍ତ୍ର ପୋଷାକ ରହିଅଛି। ତେଣୁ ଗଙ୍ଗା ଯମୁନା ପାଟ ପିନ୍ଧିକିରି ମଧ୍ୟ ଆପଣ ମହାପ୍ରଭୁଙ୍କର ସେବା କରିପାରିବେ ନାହିଁ। ତେଣୁ ପାରିଆ ମକୁଟା ପିନ୍ଧିବେ, ଭାଗଲପୁରୀ ପିନ୍ଧିବେ, ଛେଦା ଲୁଗା ପିନ୍ଧିବେ, ରଣପୁରୀ ଲୁଗା ପିନ୍ଧିବେ, ଏସବୁ ସ୍ୱତନ୍ତ୍ର ବସ୍ତ୍ର ରହିଛି, ଯେଉଁ ବସ୍ତ୍ର ପିନ୍ଧି ଆପଣ ପ୍ରଭୁଙ୍କର ସେବା କରିପାରିବେ। ଆମେ ନାଲି ନେଳି ହଳଦିଆ କଳା ଲୁଗା ପିନ୍ଧିକିରି ମଧ୍ୟ ମହାପ୍ରଭୁଙ୍କର ସେବା କରିପାରିବା ନାହିଁ। ତେଣୁ ଏହି ବିଧାନକୁ ଆମେ ସେବାୟତମାନେ ମଧ୍ୟ ପାଳନ କରିବାର ଅଛି। ଭକ୍ତମାନେ ମଧ୍ୟ ଏଥିପ୍ରତି ମଧ୍ୟ ନିଜେ, ସରକାର କହିଲେ ଯେ ଭକ୍ତ ମାନିବେ ତା ନୁହେଁ, ଭକ୍ତମାନେ ନିଜେ ଅନୁଭବ କରିବାର ଅଛି। ଆମେ ମନ୍ଦିରକୁ ଯାଉଛୁ, ମହାପ୍ରଭୁଙ୍କର ଉପାସନା ସ୍ଥଳ ସିଏ, ତେଣୁ ଆମେ ସେଠିକି ଯିବା, କେମିତି ଯିବା ଦରକାର, କେଉଁ ଭାବରେ ଯିବା ଦରକାର, ଆମର ଲୁଗା ପଟା ଶୁଚି ଶୌଚ ବିଧାନରେ ଯଦି ଆମେ ଯିବା, ଆମେ ଈଶ୍ୱରଙ୍କର କୃପା ଲାଭ ପାଇବା ଏବଂ ମନ୍ଦିର ଉପାସନା କ୍ଷେତ୍ରର ପବିତ୍ରତା ରକ୍ଷା ପାଇବ।